ମିଶନ ଶକ୍ତି ଘରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଘରର ପଛପଟ ଗ୍ରିଲ୍ ଚାବି ଭାଙ୍ଗି ଲୁଟି ନେଇଛନ୍ତି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପଛପଟେ ଥିବା ମିଶନ ଶକ୍ତି ଘରର ପଛପଟ ଗ୍ରିଲ୍ ଚାବି ଭାଙ୍ଗି ଦୁର୍ବୃତ୍ତମାନେ କାର୍ଯ୍ୟାଳୟ ଭିତରେ ପଶିଥିଲେ। ଆଉ ଛଅଟି ଫ୍ୟାନ୍, ଏଲ୍ଇଡି ଟିଭି, ଆକ୍ୱାଗାର୍ଡ ଓ ମାଇକ୍ରୋଫୋନ୍ ମେସିନ୍ ଆଦି ବିଭିନ୍ନ ସାମଗ୍ରୀ ଚୋରି କରି ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଛି।
ବାସନ୍ତୀ ଭୋଇ, ବାଉରିପଦା ପଞ୍ଚାୟତ ବିଏଲ୍ଏଫ୍ର ମୁଁ ପ୍ରେସିଡେଣ୍ଟ ହିସାବରେ କାମ କରିଆସୁଛି। ଆମର ପିଲାମାନେ, ସ୍କୁଲ ପିଲାମାନଙ୍କୁ ଲାଟ୍ରିନ୍ ବାଣ୍ଟିବା ପାଇଁ ଆମର ଆସିଥିଲା ଲାଟ୍ରିନ୍। ଆମକୁ ମେଡ଼ିକାଲ ସାର୍ ଫୋନ୍ କଲେ, ତମେ ଶୀଘ୍ର ଆସିକି ରୁମ୍ ଖୋଲିନା ଆମେ ଗାଡ଼ି ନେଇକି ଅନଲୋଡ଼ କରିବ। ଆମେ ସେଇଠି ଆସିକି ଆମ ସେକ୍ରେଟେରୀ ଶକୁନ୍ତଳା ବେହେରା, ଚାଲୁଣି ଗାଁ ପଞ୍ଚାୟତ, ସିଏ ବିଏଲ୍ଏଫ୍ର ସେକ୍ରେଟେରୀ ଅଛି। ସିଏ ଆସି ଚାବି ଖୋଲିକି ଏଠି ବସିଲା। ବସିଲା ପରେ ସିଏ ଗାଡ଼ିରୁ ମାଲ କାଢ଼ିକି ଏଠି ସବୁ ମାନେ ଟାଲ ମାରିଲେ। ମାରିଲା ପରେ ତାଙ୍କରି ଭିତରେ ଗୋଟେ ଲେବର କହିଲା, ଦିଦି, ଆଉ ଫ୍ୟାନ୍ଟା ଟିକେ ଖୋଲନି ଟିକେ। ସିଏ ଯାଇକି ସୁଇଚ୍ ଟିପିଲାକୁ ଆଉ ଫ୍ୟାନ୍ ଘୁରିଲାନି। ଉପରକୁ ଗଲାକୁ ଫ୍ୟାନ୍ ନାହିଁ। ସେଇଠୁ ସିଏ ସବୁ ବୁଲିକି ଦେଖିଲା। ଦେଖିଲା ପରେ ଛଅଟା ଫ୍ୟାନ୍ ନାହିଁ, ଏଲ୍ଇଡି ଟିଭି ନାହିଁ, ମାଇକ୍ରୋଫୋନ୍ ମେସିନ୍ ଗୁଡ଼ାକ ନାହିଁ, ଆଉ ଆମର ଆକ୍ୱାଗାର୍ଡ଼ ନାହିଁ। ପଛପଟ ଗେଟ୍ କଟା ହେଇଛି, ଚାବି ପଡ଼ିଥିଲା, କଟା ହେଇଛି, ସିଟିକିଣି ଉପୁଡ଼ା ହେଇଛି। ସେଇଠୁ ସେ ସବୁ ଏସିମାନଙ୍କୁ ଫୋନ୍ କଲା। ତାପରେ ମୋତେ ବି ପ୍ରେସିଡେଣ୍ଟକୁ ଫୋନ୍ କଲା। ମୁଁ ବି ଆସିକି ଉପସ୍ଥିତ ହେନି। ହେଲା ପରେ ଆମେ ସବୁ ଦେଖି ଦାଖିକି ଯାଇକି ପୁଣି ଥାନାରେ ଆମେ ଏଫଆଇଆର୍ ଦେଲୁ। ଆମର ଆସିଥିଲେ ସାର୍, ଭେରିଫିକେସନ୍ କରିକି ଯାଇଛନ୍ତି। ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ବି ଆମେ ଜଣେଇଛୁ।
ବର୍ତ୍ତମାନ କେତେ ଟଙ୍କା, ଆନୁମାନିକ କେତେ ଲକ୍ଷ ଟଙ୍କାର?
ଆନୁମାନିକ 6-7 ଲକ୍ଷ ଟଙ୍କାର ଜିନିଷ ଯାଇଛି। ପ୍ରୋଜେକ୍ଟ ବି ଚୋରି ହେଇଛି ପ୍ରୋଜେକ୍ଟ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ନ୍ୟାୟ ଚାହୁଁଛୁ। କିଏ ନେଲା ଏ ଜିନିଷ, ସେଇଟା ଆମେ ପ୍ରମାଣ ଜାଣିବା ପାଇଁ ଚାହୁଁଛୁ, କିଏ ନେଲା। ଏଇଟା ଆମର ମେନ୍ କଥା।
ତେବେ ଆଜି ମିଶନ ଶକ୍ତିର ମହିଳାମାନେ କାର୍ଯ୍ୟାଳୟକୁ ଆସିବା ପରେ ଚୋରି ହୋଇଯାଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେଣୁ ମିଶନ ଶକ୍ତିର ମହିଳାମାନେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳକୁ ଆସି ଏହାର ତଦନ୍ତ କରିବା ସହିତ ଅଧିକ ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି।
ଭଲ ଭଲ ଜିନିଷକୁ, ଦାମ ଦାମ ଜିନିଷ ନେଇଛନ୍ତି।
ଆଉ କିଏ ସାମ୍ବାଦିକ ଆସିଥିଲେ କି?
କାହା ସାଙ୍ଗରେ?
ଏଠି ସାମ୍ବାଦିକ କିଏ ଆସିଥିଲେ କି?
ହଁ।
କିଏ ଆସିଥିଲା?
ଯାଇଛନ୍ତି ପରା ଚେୟାର କାଢ଼ିନାହାନ୍ତି। ଏଇ ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଛଅଟା ଫ୍ୟାନ୍।
କୋଉଠୁ କୋଉଠୁ?
ହେଲା ଗୋଟେ, ଦୁଇଟା, ଏ ଦୁଇଟା, ଚାରିଟା, ଛଅଟା। ଆଉ ଏଠି ଦେଇ କାଟିଛନ୍ତି, ଚାବି ପଡ଼ିଥିଲା, କାଟିକି ସେ ଚାବି ନେଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।